ବାମନଘାଟି ଉପାନ୍ତ ଅଞ୍ଚଳ ମାଇନିଂ ଶ୍ରମିକ ସଂଘ ସ୍ଥାନୀୟ ରାଇରଙ୍ଗପୁର ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସୂଚନାଯୋଗ୍ୟ, ବାମନଘାଟିର ସୁଲେଇପାଟ ଲୁହାଖଣିରେ ଶତାଧିକ ଶ୍ରମିକ ଛଟେଇ ହେବା ଫଳରେ ସେମାନେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଉକ୍ତ ଲୁହାଖଣି ମାଲିକ ବିରାଟ ଡଗରା ଶ୍ରମିକମାନଙ୍କୁ ଦୀର୍ଘ ବର୍ଷ ହେବ ସେମାନଙ୍କର ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ଛୁଟି ଓ ବୋନସ୍ ଟଙ୍କା ନଦେଇ ଶ୍ରମିକମାନଙ୍କୁ ବିଭିନ୍ନ ଆଳ ଦେଖାଉଛନ୍ତି। ସେମାନଙ୍କର ବିଭିନ୍ନ ଦାବି ମଧ୍ୟରେ ସୁଲେଇପାଟ ଲୁହାଖଣି ଛଟେଇ ଶ୍ରମିକମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ବ୍ୟବସ୍ଥା, ଛଟେଇ ଶ୍ରମିକମାନଙ୍କୁ ଗ୍ରାଚୁଇଟି ଟଙ୍କା ପ୍ରଦାନ, ଛୁଟି ଟଙ୍କା ଓ ବୋନସ୍ ଟଙ୍କା ଯଥାଶୀଘ୍ର ଦେବାର ବ୍ୟବସ୍ଥା, ଏସବୁ ଦେବା ନଯାଏ ବିରାଟ ଡଗରାଙ୍କ ନାମରେ ଲୁହାଖଣି ଲିଜ୍ ରେନ୍ୟୁ କରାନଯାଉ, ସୁଲେଇପାଟ ଲୁହାଖଣି ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଉ। ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହ ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ଏଥିରେ ସୁଲେଇପାଟ ଲୁହାଖଣି ଶ୍ରମିକ ସଂଘ ସଭାପତି ମଙ୍ଗିଲାଲ ହେମ୍ବ୍ରମ, ସମ୍ପାଦକ ସୁଶୀଲ ମହାକୁଡ଼, ମେଘରାୟ ମାଣ୍ଡି, ଭୋଗରାଇ ସୁରେନ, ଦାସମାତ ମୁର୍ମୁ, ରାଜମାଲ ହାଁସଦା, ପ୍ରତାପ ମାଝୀ, ଶ୍ୟାମ ମାଝୀ, ରାଇମଣି ମାଣ୍ଡି, ପାନ ସୁରେନ, ସୁନକ ମାଣ୍ଡି ଓ ଧାନୀ ବାସ୍କେ ସହ ଶତାଧିକ ଶ୍ରମିକ ଉପସ୍ଥିତ ଥିଲେ। ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ।
ସୁଲେଇପାଟ ଖଣି ଶ୍ରମିକ ସଂଘର ପ୍ରେସିଡେଣ୍ଟ। ସୁଲେଇପାଟ ଖଣିରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ଦୀର୍ଘ 20 ବର୍ଷ ଧରି, ତ ସେମାନେ 2011 ପରେ ଯେଉଁ ଖଣି ବନ୍ଦ ହେଲା, ତାଙ୍କର କାମର ଯେଉଁ ବୋନସ୍, ଗ୍ରାଚୁଟି, ପ୍ରୋଭିଡେଣ୍ଟ ଫଣ୍ଡ, ଛୁଟି, ଏ ପଇସା ଗୁଡ଼ା ସେମାନେ ପାଇନାହାନ୍ତି। ତେଣୁକରି ତାପରେ ପରେ ଯେଉଁ ଖଣି ବନ୍ଦ ହେଇଗଲା, ସିଆଡ଼େ ଗୋଟେ ଦିଗରେ ଖଣି ଶ୍ରମିକମାନେ ତାଙ୍କର ଯେଉଁ ଅଧିକାର ପାଇନାହାନ୍ତି, ସେ ଦିଗରେ ସେମାନେ ଯେଉଁ ଅସୁବିଧା ଭୋଗ କଲେ, ଅନ୍ୟ ଦିଗରେ ଯେଉଁ ଖଣି ବନ୍ଦ ହେଇଗଲା, ଯାହାଫଳରେ ସେମାନେ ବର୍ତ୍ତମାନ ବେସାହାରା ହେଇକରି ରହିଯାଇଛନ୍ତି। ତେଣୁକରି ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ସବ୍ କଲେକ୍ଟର ପାଖରେ ଦାବି କରୁଛୁ, କଲେକ୍ଟର ପାଖରେ ଦାବି କରୁଛୁ, ଯେମିତି ସେମାନେ ଯେଉଁ ଦୀର୍ଘ 20 ବର୍ଷ ଧରି କାମ କରିଛନ୍ତି, ତାଙ୍କର ଖଣି ଶ୍ରମିକର ଆଇନ ଅନୁଯାୟୀ, ସରକାରଙ୍କର ଯେଉଁ ଖଣି ଶ୍ରମିକ ଆଇନ ଅଛି, ଆକ୍ଟ ଅଛି, ସେ ଆଇନ ଅନୁଯାୟୀ ତାଙ୍କର ଅଧିକାର ସେମାନେ ଅତି ଶୀଘ୍ର ସେମାନେ କିପରି ପାଇପାରିବେ, ସେଥିପାଇଁ ଖଣି ଶ୍ରମିକମାନେ ସବୁ ଦାବି କରିଛନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳନ ପରିଡ଼ାଙ୍କ ରିପୋର୍ଟ, ଦୂରକଥା ଲାଇଭ୍।